ସୋନପୁର ଗାନ୍ଧୀ ଷ୍ଟାଡିୟମରେ 15 ବର୍ଷରୁ କମ୍ ଇଣ୍ଟର କ୍ଲବ ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ 2025ର ତୃତୀୟ ଦିବସ ଖେଳ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ, ଫୁଟବଲ ଆସୋସିଏସନ ଓଡ଼ିଶା, ଯୁବ କ୍ରୀଡ଼ା ବିଭାଗ, ଓଡ଼ିଶା ସରକାର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟକୁ ଅତିଥି ଭାବରେ ଭେଟେରାନ ଫୁଟବଲର ପୁରୁଷୋତ୍ତମ ପାଣିଗ୍ରାହୀ, ବାବୁଲା ଦେବର୍ତ୍ତା, ରିଆଜ ମହମ୍ମଦ ଯୋଗଦେଇ ଉଦ୍ଘାଟନ କରିଥିଲେ ଓ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାର ସମସ୍ତ କ୍ଲବରୁ 10 ଗୋଟି ଫୁଟବଲ ଦଳ ଏଥିରେ ଭାଗ ନେବାକୁ ଥିବାବେଳେ କଙ୍କାଳୀ ଏଫ୍ଏଫ୍ସି ଜନ୍ମରା ଓ ବିଏମ୍ପୁର ମଧ୍ୟରେ ପ୍ରଥମ ମ୍ୟାଚ୍ ଓ ଚର୍ଦେଇ କ୍ଲବ ରାମଧୁନ କ୍ଲବ ବି ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ତୃତୀୟ ମ୍ୟାଚ୍ ରାମଧୁନ ଡି ଓ ନାରାୟଣପୁର ଏଫ୍ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ମ୍ୟାଚ୍ରେ ଉଭୟ ଟିମ୍ର 0-0 ଗୋଲରେ ଆଜିର ମ୍ୟାଚ୍ ସବୁ ଅମୀମାଂସିତ ରହିଛି। ସମସ୍ତ ମ୍ୟାଚ୍କୁ ରେଫରୀ ସଞ୍ଜୀବ ସାହୁ, ସହଯୋଗୀ ରେଫରୀ ଭାବେ ପ୍ରଶାନ୍ତ ସେଠୀ, ନରେଶ ମାଝୀ, ଅନିଲ ଭୋଇ, ଅନିତା ମହାକୁଡ଼, ଅଜିତ, ସାନୁଜ କୁମାର ଖେଳ ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୁଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଖେଳରେ ବିକାଶ ପଣ୍ଡା, ସନ୍ତୋଷ ପାଢ଼ୀ, ଚନ୍ଦନ, ଅନିଲ, ଚାହଦ, ଚୈତନ୍ୟ, ରବି, କିରଣ, ସଦା, ରଞ୍ଜୁ, ପୁରେନ ଓ କଲିମଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।